अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଙ୍କେ ଗୀତ ଗାଉଛନ୍ତି ବୋଲି ମୁଁ କେବେ ବି ଜାଣିନଥିଲି। ମୁଁ ଦିନେ ଅଫିସରୁ ଆସୁଥିଲି, ଆଙ୍କେ କିଚେନରେ ରହିକି ଗୀତ ଗାଉଛନ୍ତି। ମୁଁ ଭାବିଲି ଆମ ଘରକୁ କିଏ ଗେଷ୍ଟ ଆସିଛନ୍ତି। ପୁରା ଗୀତଟା ଶୁଣିଲି, ମାନେ ଏତେ ଭଏସଟା ଭଲ ଲାଗିଲା। ତ ଆଗରୁ ଗାଉଛନ୍ତି ନା ଏବେ ଗାଇଲ? ପଚାରିଲି, ନା ନା, ମୁଁ ଆଗରୁ ଗାଉଛି। କାଇଁ ମତେ ଏ କଥାଟା କେବେ ବି କହିନ ବୋଲି।
ହଁ, ମାନେ ଏମିତି ମତେ ଯେମିତି ଏବେ ଧମକେଇକି କହୁଛନ୍ତି, ସେମିତି କହୁଥିଲେ ତାଙ୍କୁ?
ଗୋଟେ ଦିନ ରାତି ଘଣ୍ଟେ ବେଳେ ଉଠିଲେ, ମୁଁ ତମ ଉଠ, ଗୋଟେ ସରପ୍ରାଇଜ ଅଛି କହିଲେ।
ଉଠ ଉଠ, ତମେ ଜଲ୍ଦି ଉଠ, ମୁଁ ତମ ପାଇଁ ଗୀତ ଲେଖିଛି। ଆରେ ଶୋଇବାକୁ ଦିଅ ନା, ଉଠ ତମେ ଶୁଣ, ତାପରେ ଶୋଇବ ଆରାମରେ।
ସେଇଟା ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ, ଅଲଗା ପ୍ରକାର ଖୁସି ଯେ ମୁଁ ନିଜ ସ୍ୱାମୀଙ୍କ ପାଇଁ ଗୀତ ଲେଖିଛି।
ମୁଁ ସକାଳେ ଯାଏ ଅପେକ୍ଷା କରିପାରିଲିନି।
ସେଇଟା ଆକ୍ଚୁଆଲି ଭଲ ପାଇବା, ତାକୁ ହିଁ କୁହନ୍ତି ଭଲ ପାଇବା। ବହୁତ ବଢିଆ। ତ ଆପଣ ଦୁଇ ଜଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଛି, ସେ କଷ୍ଟ ସମୟକୁ କେମିତି ସାମ୍ନା କରିଛନ୍ତି, କେମିତି ପାର କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ମ୍ୟାରେଜ ହବା ଆଗରୁ କିଛି ବି କାମ କରୁନଥିଲି, ମାନେ ଜବ୍ ସର୍ଚିଂରେ ଥିଲି, କିନ୍ତୁ କେବେ କିଛି କାମ କରୁନଥିଲି। ତ ଦିନ ଆସିଲା, ଆଙ୍କେ ପ୍ରାଇଭେଟ ସ୍କୁଲରେ ଗୋଟେ ଜବ୍ କରୁଥିଲେ, ମୁଁ କିନ୍ତୁ କିଛି ବି କରୁନଥିଲି। ମୁଁ ଜବ୍ ଖୋଜୁଥିଲି, ପାଇପାରୁନଥିଲି, ବହୁତ ଟେନସନରେ ରହୁଥିଲି। ଆଙ୍କେ ମୋତେ ପୁରା ସପୋର୍ଟ କରୁଥିଲେ, କିଛି ଅସୁବିଧା ନାହିଁ, ମୁଁ ଅଛି। ନିଜକୁ ବି ଖରାପ ଲାଗୁଥିଲା ଯେ ମୁଁ କୌଣସି କାମ ବି କରିପାରୁନଥିଲି। ତ ଏମିତିରେ ମ୍ୟାରେଜ ହେଇଗଲା। ମ୍ୟାରେଜ ହେଲା ପରେ
15 ଡେଜ୍ ଭିତରେ ତାଙ୍କୁ ଜବ୍ ଅଫର୍ ଆସିଲା। ମାନେ ଆମେ ଏତେ ଜଲ୍ଦି ଏତେ ଗ୍ରୋ କଲୁ ଦିଦି, ମାନେ ଆପଣ ବିଲିଭ୍ କରିବେନି। ମାନେ 1 ରୁପିସ୍ ବି ସେ ଧରିକି ଘରୁ ବାହାରି ନଥିଲେ, ବଟ୍ ଆମର ସପୋର୍ଟ ବି କେହି ମାନେ ନଥିଲେ। ସେ ତାଙ୍କ ଭଳିଆ ପରିଶ୍ରମ କରନ୍ତି, ମୁଁ ମୋ ଭଳିଆ ପରିଶ୍ରମ କରେ। କିନ୍ତୁ ଆଜିର ଡେଟ୍ରେ ଆମେ ବହୁତ ଖୁସିରେ ଅଛୁ। ଆଉ ମାନେ ଗାଡ଼ି, ଘର ସବୁ ଫର୍ଣ୍ଣିଚର ଆମେ ସବୁ ନିଜେ କରିଛୁ। ଆଉ ଆମେ ଆଜି ବହୁତ ଖୁସିରେ, ଆଉ ତିନିଟା ଛୁଆକୁ ଆମେ ବହୁତ ଭଲସେ ବି ରଖିଛୁ।
ତ ଏଇ ସୁନ୍ଦର ମୁହୂର୍ତ୍ତକୁ ଡେଫିନେଟଲି ଆମେ ସମସ୍ତେ ସେଲିବ୍ରେଟ କରିବା। ଜୋରଦାର। ହ୍ୟାଲୋ ସ୍ୱିଟହାର୍ଟ।
ନମସ୍କାର ଦିଦି।
ସାଙ୍ଗରେ ଆଜି କିଏ ଆସିଛନ୍ତି?
ମୁଁ ଶୁଭଲକ୍ଷ୍ମୀ ସାସମଲ, ଲକ୍ଷ୍ମୀ ପ୍ରିୟାଙ୍କ ସାନ ଭଉଣୀ।
ସାନ ଭଉଣୀ ଆଜି ଆସିଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ କି?
ଆଜ୍ଞା।
କେତେ ଖୁସି ଅଛନ୍ତି ମତେ କହିଲେ ଟିକେ?
ବହୁତ ଖୁସି।
ବହୁତ ଖୁସି।
ତାଙ୍କରି ପାଇଁ ମୁଁ ଆସି ଏଠି ଏ ମଞ୍ଚରେ ପହଞ୍ଚି ପାରିଛି। ସେ ଆଗକୁ ବହୁତ ଉପରକୁ ଉଠୁ, ଯେମିତି ଓଡ଼ିଶାବାସୀ ତାକୁ ଦେଖି ସମସ୍ତେ ଯେ ପ୍ରାଉଡ ଫିଲ୍ କରନ୍ତି।
କଣ ଚାହୁଁଛ ତମେ? ଦିଦିଙ୍କୁ କୋଉଠି ଦେଖିବା ପାଇଁ ଚାହୁଁଛ ତମେ?
ଦିଦି ନମ୍ବର 1 ହେଇକି ଆସୁ।
ଦିଦି ନମ୍ବର 1 ହେଇଯାଆନ୍ତୁ। ବହୁତ ବଢିଆ, ସାବାସ। ଆଚ୍ଛା, ଆଜି ତମେ ଆସିଛ, ବାବା ମା ଆସିଲେନି। ବାବା ମା ଆସିଥିଲେ ବି ବହୁତ ଭଲ ଲାଗିଥାନ୍ତା, ତାଙ୍କ ସହିତ ବି ଦେଖା ହେଇଥାନ୍ତା, ତାଙ୍କର ଆଶୀର୍ବାଦ ବି ମୁଁ ପାଇଥାନ୍ତି। କାହିଁକି ସେ ଆସିଲେନି?
କାମ ଥିଲା ଘରେ, ଚାଷ କାମ ହଉଛି, ତଳି ରୁଆ ହଉଛି ଆମର।
ଆଚ୍ଛା, ସେଇଥିପାଇଁ ଆସିପାରିଲିନି। ବାବା ମାଙ୍କୁ ତମେ ହେଲ୍ପ କର?
ଆଜ୍ଞା।
ଭଉଣୀ ହେଲ୍ପ କରନ୍ତି ତମକୁ?
ଆଜ୍ଞା।
ଆସେ?
ଦିଦି ଛୁଆଟି ବେଳରୁ ସପ୍ତମ କି ଷଷ୍ଠରେ ପଢୁଥିଲେ, ଦିଦି ରୋଷେଇ ବାସ କରିକି ଆମର ସମସ୍ତଙ୍କୁ ଦିଅନ୍ତି।
ତମକୁ ଚାଷବାସ ବିଷୟରେ ବି ଆସୁଛି? ରୋଷେଇ ବାସ ବି ଜାଣିଛ? Very good.
ମୁଁ ତ ବହୁତ ଖୁସି ଅଛି। ଯେତେବେଳେ ବି ମୁଁ ଭାବେ କି ଫାଇନାନ୍ସିଆଲ କଣ୍ଡିସନ ଯୋଗୁଁ ମୁଁ କ୍ୱିଟ୍ କରିଦେବି, ମୋ ଭଉଣୀ କହିବ ନାଇଁ, ଯାହା ବି ହଉ ଆମେ କରିବା। ଆମ ଘର ଲୋକ କହିବେ ଯେତେ କଷ୍ଟ ହଉ ପଛେ ଆମେ କରିବା।
ୟାଠୁ ବଡ଼ ସପୋର୍ଟ ଆଉ କଣ ହେଇପାରେ କୁହ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ କଥା ହେଇଯିବା ଢେଙ୍କାନାଳର ସ୍ମୃତି ଦିଦିଙ୍କ ସହିତ।
ନମସ୍କାର ଦିଦି।
ଆଜି ତାଙ୍କ ସହିତ ଆସିଛନ୍ତି ତାଙ୍କ ହଜବେଣ୍ଡ।
ଦିଦି ନମସ୍କାର, ମୁଁ ଡକ୍ଟର ଦେବାଶିଷ ଶତପଥୀ, ଗୋଟେ ରିନାଉଣ୍ଡ ଇନଷ୍ଟିଟ୍ୟୁସନରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ମୋ ୱାଇଫ୍ ଯେଉଁ ସୁଯୋଗ ଦେଇଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ଟିଭିରେ ଆସିବା ପାଇଁ, ଫ୍ୟାମିଲି ତରଫରୁ ଆପଣଙ୍କ ପାଇଁ ଛୋଟିଆ ଗୋଟେ ସୁଇଟ୍ସ ପ୍ୟାକେଟ୍ ଗୋଟେ ନେଇକି ଆସିଛି, ତ ମୁଁ ଦେବାକୁ ଚାହୁଁଛି ଆପଣଙ୍କୁ।
Thank you, thank you. Please ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ।
Thank you, thank you,
thank you. ଆଚ୍ଛା ସାର୍, ଦିଦିଙ୍କ ସହିତ ଆପଣଙ୍କର ପ୍ରଥମ ଦେଖା କେମିତି ହେଇଥିଲା କୁହନ୍ତୁ?
ଦିଦି, ଫାଷ୍ଟ ଦେଖା ହେଲା ମୋର, ମୁଁ ଗୋଟେ ସେମିନାର ଆସିଥିଲି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ, ତ ସେଇଠି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଥିଲା। ସେଇଠି ମୁଁ ଜାଣିନଥିଲି ମ୍ୟାଡ଼ାମ୍ ଏତେ ଡ୍ୟାନ୍ସ କରନ୍ତି ବୋଲି। ଓଡ଼ିଶୀ ଡ୍ୟାନ୍ସ କଲେ, ବଢ଼ିଆ ଲାଗିଲା ମୋତେ। ମୁଁ କହିଲି ନାଁଟା ଆଂସିୟସ୍ ହେଲା, ନାଁଟା ଜାଣିବା କଥା। ଇନାଗୁରେସନ୍ ଯେତେବେଳେ ନାଁଟା କହିଲେ, ମୁଁ ହଠାତ୍ କି ଗୋଟେ ଏମିତି କ'ଣ କହିଦେଲେ, ଭାଇ କହିଲେ ମୁଁ ୟାକୁ ଦେଖିଛି କେଉଁଠି। ତାଙ୍କ ଫ୍ରେଣ୍ଡ ହେଉଛନ୍ତି ଜଣେ ଓଡ଼ିଶୀ ଟିଚର। ଏମିତି ହେଲା ପରେ ନାଁ ଯେତେବେଳେ ଆସିଲା ସ୍ମୃତି ପୁଷ୍ପା, ମନମେ ଲଡୁ ଫୁଟା। ଗୋଟେ ଦିନ ଗୋଟେ ବାଲେଶ୍ୱର ପ୍ରୋଗ୍ରାମ ଯିବାର ଥିଲା ତାଙ୍କର। ଆଉ ବାଲେଶ୍ୱର ନା ଇଏ ମୋତେ କହିଲେ ତ ବାଲେଶ୍ୱର ଯିବା, 2ଟା ସୁଦ୍ଧା ପଳେଇ ଆସିବା, ଦିନ 2ଟା ସୁଦ୍ଧା। ଦିନ 2ଟାଟା ଯାଇ ରାତି 7ଟା ହେଲା, 7ଟାଟା ରାତି 10ଟା ହେଲା, ତାପରେ ରାତି 2ଟା ହେଲା। ରାତି 2ଟା ବେଳକୁ ମୋତେ ଇଏ କହୁଛନ୍ତି, "ତମେ ଖାଇଛ?" ମୁଁ କହିଲି, ହଁ, ମୁଁ ଖାଇଛି। ଆଉ ପବନ ତ ଖାଉଥିଲି ବାହାରେ, ଆଉ କ'ଣ। ଡ୍ୟାନ୍ସ ମୋତେ ସେଇଦିନ ଫିଲ୍ ହେଲା ଆକ୍ଚୁଆଲି, ଯେତେବେଳେ ସମସ୍ତେ ଲୋକ ଉଠିକି ତାଳି ମାରିଲେ, ମୋର ଗୁସ୍ ବମ୍ପସ୍ ଗୁଡ଼ା ସବୁ ଏମିତି ହେଇଗଲା କି ମୋର ୱାଇଫ୍ ଆଜି ଏତେ ରିନାଉନ୍। ମୋ ସାମ୍ନାରେ ଯେଉଁମାନେ ଥିଲେ, "ସାର୍, ଆପଣଙ୍କର ୱାଇଫ୍, ଆପଣଙ୍କର ୱାଇଫ୍?" ମୁଁ କହିଲି ମୁଁ କହିଲି, ନାଇଁ, ଯାହା ହଉ, 2ଟା ଯାଏ ବସିଛି ତ ଭଲ ଲାଗିଲା ଏବେ ଏତିକି ଶୁଣିକି ଆଉ।
ଆପଣଙ୍କ ଛାତି ଚଉଡ଼ା ହେଇଗଲା।
ମୁଁ ଭାବିନଥିଲି ମ୍ୟାରେଜ୍ ପରେ ମୋର ଯେଉଁ କଳାଟା ମୁଁ ତାକୁ କଣ୍ଟିନ୍ୟୁ କରିପାରିବି। ମୋ ଭାବନାଟାର ପୁରା ଅପୋଜିଟ୍ ପରିଣାମ। ଏବେ ବହୁତ ସପୋର୍ଟିଭ୍, ସବୁ ପ୍ରୋଗ୍ରାମ, ସବୁ ଇଭେଣ୍ଟକୁ ମୋ ସାଙ୍ଗରେ ଯାଆନ୍ତି, ମୋତେ ବହୁତ ସପୋର୍ଟ କରନ୍ତି କି ଆଗେଇ ଚାଲ, ତୁ ରିଆଲିଟି ଶୋ କାହିଁକି ଯାଉନୁ? ମୋର 5 ଜଣ ଶାଶୁ ଶ୍ୱଶୁର ଆଉ ବାପା ଘର ସମସ୍ତଙ୍କୁ ଆଡ଼ଜଷ୍ଟ କରିକି ସେ ହିଁ ନେଇଯାଉଛନ୍ତି।
Joint family ଦିଦି ଆମର।
Thanks to him.
ପ୍ରକୃତରେ ଆପଣଙ୍କ ହଜବେଣ୍ଡ ସବୁବେଳେ ଆପଣଙ୍କ ସହିତ ଅଛନ୍ତି ବୋଲି ଆଜି ଆପଣ ନିଜ ଇଚ୍ଛାକୁ ପୁରା କରିବା ପାଇଁ କି ସାହସ ଜୁଟେଇ ପାରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆଜି ଆପଣଙ୍କ ସହିତ କିଏ ଆସିଛନ୍ତି ଟିକେ କହିଲେ?
ମୋ ଭାଇନା ଆସିଛନ୍ତି।
ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଆପଣଙ୍କ ପରିଚୟ?
ବଳରାମ ସ୍ୱାଇଁ।
ବଳରାମ ସ୍ୱାଇଁ, କ'ଣ କରନ୍ତି ସାର୍ ଆପଣ?
ଦେଉଳରେ ଅବଢ଼ା ଦୋକାନ।
ସବିତା ଦିଦି ଆମର ହେଉଛନ୍ତି ମଡେଲ ଦିଦି, ବଢ଼ିଆ ମଡେଲିଂ କରନ୍ତି, ଡାନ୍ସ କରିବାର ରୁଚି ବି ତାଙ୍କ ଭିତରେ ଅଛି, ଇଚ୍ଛା ଅଛି, ଆକ୍ଟ୍ରେସ୍ ବି ହେବା ପାଇଁ ସେ ଚାହାନ୍ତି। ଆଉ ଆପଣ ତାଙ୍କ ସହିତ ସବୁବେଳେ ଠିଆ ହେଇଛନ୍ତି ଜାଣି ମୋତେ ବହୁତ ଖୁସି ଲାଗିଲା।
ସେ ମୋ ଭେଣେଇ ଭାଇ କମ୍, ମାନେ ଯେମିତି କହନ୍ତି ଦ୍ୱିତୀୟ ବାପା କହିଲେ ମୋ ଭେଣେଇ ଭାଇ ସବୁବେଳେ ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସିଛନ୍ତି। ଏମିତିକି କଲେଜ ଟାଇମ୍ରୁ ଆରମ୍ଭ କରିକି ପାଠ ପଢ଼ା, ଏବେ ଆସିଲେ ଏଇ ଶୋରେ ବି ନବା ଆଣିବା ସବୁ କିଛି କରନ୍ତି। ଭାଇ ତ ପ୍ରାୟ ଟାଇମ୍ ବାହାରେ ରୁହନ୍ତି, ବାବା ବି କେତେବେଳେ କେମିତି ବ୍ୟସ୍ତ ରୁହନ୍ତି। ଭାଇଙ୍କର ଏତେ ଇଣ୍ଟରେଷ୍ଟ ନାହିଁ କି ମୁଁ ଏ ଲାଇନ୍ରେ ଆସେ, ତ ମୋ ଖୁସି ପାଇଁ ମୋ ଭାଇନା ସବୁବେଳେ ମୋତେ ସପୋର୍ଟ କରନ୍ତି, ନବା ଆଣିବା ସବୁରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରାକରେ କା ଟରସିକା ଟି ଦରେକା ଦେ ବରସିକା ବି କାଟି ଦେବି।
କ'ଣ ପଢୁଛୁ? ବର୍ଣ୍ଣବୋଧ ତ, ବର୍ଣ୍ଣବୋଧ ଭଲସେ ପଢ।
ବାହାର କର, ଯାହା ପାଖରେ ଯାହା ମାଲ ଅଛି ବାହାର କର, ମୁଁ କହିଲି ନା।
ଆଚ୍ଛା, ଆମ ଚାକାଟା କ'ଣ ନେଇକି ଯିବ? ହଟ୍! ସବୁବେଳେ ଖାଲି ସେଇ କଥା, ଟଙ୍କା ଟଙ୍କା, ସୁନା ରୂପା ମାଲ, ବୁଝିଲୁ? ଏଇ
ମଧୁ ଯେମିତି କହିଛନ୍ତି ସମସ୍ତେ ସେମିତି କରିବ।
ହେଲା, ଯାହା ଲେଖା ହେଇଛି ସେୟା, ଟିକେ ବି ଗଡ଼ବଡ଼ ନ ହୁଏ।
ଦାଦା, ଆମେ କ'ଣ କିଛି ମନରୁ ଯୋଡ଼ି ପାରିବାନି?
ଏ ଗୋଟିଏ ଶବ୍ଦ ବି ନୁହଁ, ବୁଝିଲୁ?
ଦାଦା, କଥା କ'ଣ କି, ଆମ ସାଇ ଡ୍ରାମାରେ ମୁଁ ଡକାୟତ ହେଇଥିଲି, ସେଇ ଡାଇଲଗ ଗୁଡ଼ା କିଛି ମନେ ଅଛି ତ।
ଚୁପ୍! ତତେ ମୁଁ ମନା କଲି ନା? ହଁ, ଓଭର ଆକ୍ଟିଂ ସବୁବେଳେ।
ଓହୋ, ତମେ ଟିକେ ଚୁପ୍ ହବ। ଦେଖ, ଏସବୁ ଡ୍ରାମା ଆମେ ଠିକ୍ ରାତି 12ଟାରେ ଆରମ୍ଭ କରିବା। ଡକାୟତ ବେଶରେ ଯିବା ଆଉ ଆମ ନିଜ କାମ ହାସଲ କରିକି ଆସିବା। ଆଉ 12ଟା ବାଜିବାକୁ ଏବେ ଆହୁରି 20 ମିନିଟ୍ ଟାଇମ୍ ଅଛି, ତ ସେତେବେଳେ ପର୍ଯ୍ୟନ୍ତ ତମେ ଏମିତି ପାଟି ନ କରିକି ଚୁପଚାପ ସ୍କ୍ରିପ୍ଟ ପଢ଼।
ପଢ଼ ପଢ଼ ପଢ଼।
ମଧୁ, ବସ ଏଠି, ବସ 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 ଏଠି ଆରାମସେ। ମଧୁ, ମୁଁ ବୁଝିପାରୁଛି ତମେ ଟିକେ ନର୍ଭସ୍ ହେଇଯାଇଛ, କିନ୍ତୁ ଏ ମାନସର ସ୍ତ୍ରୀ ମଧୁ ଭରଦ୍ୱାଜ ତ କେବେ ବି ସେମିତି ନଥିଲେ। ମୁଁ ତ ମଧୁଙ୍କୁ ସବୁବେଳେ କନଫିଡେଣ୍ଟ ଥିବାର ଦେଖିଛି। ସେ ତ ସବୁ କାମ ନ ଡରିକି କରନ୍ତି। ତାହେଲେ ଆଜି କ'ଣ ହେଇଛି? କୁହ ମଧୁ, କ'ଣ ହେଇଛି? ତୁମେ କ'ଣ ପାଇଁ ଏତେ ଟେନସନ୍ ଅଛ?
ମାନସ, ଏ ମଧୁ ତା ଜୀବନରେ ବହୁତ ବଡ଼ ବଡ଼ ଘଟଣାକୁ ସାମ୍ନା କରିଛି ଆଉ ସେଇ ସବୁକୁ ସମାଧାନ କରିବାରେ ସକ୍ସେସ୍ ବି ହେଇଛି। ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼ିଛି, ଦଙ୍ଗା ସମୟରେ ଭିଡ଼ିଓ ସୁଟ୍ କରିଛି, ନିଆଁରେ ପଶି କାହାର ଜୀବନ ବି ବଞ୍ଚେଇଛି, ଆହୁରି ବହୁତ ବଡ଼ ବଡ଼ ରିସ୍କ ଉଠେଇଛି। କିନ୍ତୁ ଏଇ ଘଟଣା ଏ ଘଟଣା ସେଇ ସବୁ ସାଙ୍ଗରେ ସମାନ ନୁହଁ, କାହିଁକି ନା ଇଏ ମୋ ଘରର କଥା, ମୋ ପରିବାରର କଥା, ଯେଉଁ ପରିବାର ସହିତ ମୋ ଫିଲିଙ୍ଗସ୍, ମୋ ଇମୋସନ୍, ମୋ ଭଲ ପାଇବା ସବୁ କିଛି ଯୋଡ଼ି ହେଇ ରହିଛି, ଯାହାକୁ ଯୋଡ଼ିବାର ସବୁଠୁ ବଡ଼ ଦାୟିତ୍ୱ ଏବେ ମୋର। ଇଏ ମୋ ପାଇଁ ମୋ ଲାଇଫ୍ର ସବୁଠୁ ବଡ଼ ଟାସ୍କ, ଆଉ ଏଇ ଟାସ୍କକୁ ମୁଁ କେବେ ବି ହାରିପାରିବିନି। ଇଏ ଖାଲି ଗୋଟେ ଚ୍ୟାଲେଞ୍ଜର କଥା ନୁହଁ, ସାରା ଜୀବନ ଯେମିତି ମୋ ପରିବାର ଭାଙ୍ଗିବନି, ଆମେ ସମସ୍ତେ ଏକାଠି ରହିବୁ, ସେମିତି ଗୋଟେ କଥା।
ତାହେଲେ ମୁଁ ଯାହା କହୁଛି ତମେ ମୋ କଥା ଅନୁସାରେ କାମ କର।
ଠିକ୍ ଅଛି, ମୋତେ କ'ଣ କରିବାକୁ ହବ କୁହ, ମୁଁ ଆମ ପରିବାର ପାଇଁ ସବୁ କିଛି କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ କିଛି ଗୋଟେ ନାଟକ କରି ଆମ କାମକୁ ହାସଲ କରିଦେବା। ତମେ ଦେଖିବ ମଧୁ, କେହି କିଛି ବି ଜାଣିପାରିବେ। ମଧୁ, ତମେ ଏବେ ଗୋଟେ ଦୀର୍ଘ ନିଶ୍ୱାସ ନିଅ, ଦେଖିବ ତମେ ପୁରା ରିଲାକ୍ସ ଫିଲ୍ କରିବ।
ଏ ଶୁଣ, ଏଇଟା ହେଉଛି ଭରଦ୍ୱାଜ ନିବାସ, ବହୁତ ପୁରୁଣା ଘର, ଇଂରେଜ ଅମଳର ଘର। ମୁଁ ଶୁଣିଛି ଏ ଘର ଭିତରେ ବହୁତ ଆଣ୍ଟିକ୍ ଜିନିଷ ସବୁ ଅଛି, ଆଉ ଯାହାର ଦାମ ମାର୍କେଟରେ ବହୁତ ବେଶୀ। ଶୁଣିଛି ଏମାନେ ଘରକୁ ଭାଙ୍ଗି ଫ୍ଲାଟ୍ ତିଆରି କରିବେ, ଆଉ ଘର ଭାଙ୍ଗିବା ଆଗରୁ ଆମେ ସେ ଦାମିକିଆ ଜିନିଷ ସବୁ ଲୁଟ୍ କରିନେବା।
ହଁ ଭାଇ, ଏକଦମ ଠିକ କଥା।
ଏ ଘରେ ଯେତିକି ପୁରୁଣା ଆଣ୍ଟିକ୍ ଜିନିଷ ଅଛି ସେଇଟା ଆମକୁ କୋଉଠି ବି ମିଳିବନି।
ତାହେଲେ ଆଉ ଡେରି କାହିଁକି ଭାଇ, ଚାଲ ସେସବୁ ଜିନିଷ ଲୁଟି ନେବା।
ଆଉ ଶୁଣ, ଆମ ରାସ୍ତାରେ ଯଦି କିଏ ଆସିବ ତାହେଲେ ତାକୁ ସିଧା ଉପରକୁ ଉଠେଇଦେବ। ଚାଲ।
ମାନସ, ମୁଁ ଯାଉଛି ମେନ୍ ଡୋରଟା ଖୋଲିଦେବି।
କ'ଣ ପାଇଁ?
ଆରେ ସେମାନଙ୍କୁ ଭିତରକୁ ଆସିବାକୁ ସହଜ ହବ। ଦେଖ, ଆମେ ଆମ ତରଫରୁ ସବୁ କିଛି ରେଡି ରଖିଥିବା, ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ମଧୁ, ତମେ ଏକଦମ ଠିକ କଥା କହିଲ। ଯାଅ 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 ଯାଅ, ଯାଇକି ବନ୍ଦ କରିଦିଅ। Madhu, you are so great. ତମେ ଆମ ପରିବାରକୁ ଗୋଟେ ସୂତାରେ ବାନ୍ଧିବା ପାଇଁ ବହୁତ କିଛି କରୁଛ, ବହୁତ ପରିଶ୍ରମ କରୁଛ। ତମେ ବଡ଼ ବାବାଙ୍କୁ ବୁଝେଇବା ପାଇଁ ତମେ ନାଟକ ବି କରୁଛ। ଏନିୱେସ୍, ଯାହା ବି ହେବ ସମସ୍ତଙ୍କର ଭଲ ହିଁ ହେବ। I Hope ମଧୁଙ୍କର ଏ ପ୍ଲାନ୍ ସକ୍ସେସଫୁଲ୍ ହେଇଯାଉ।
ମାନସ, ଆମ ପ୍ଲାନ୍ ଅନୁସାରେ ସବୁ କିଛି ରେଡି, ବାସ୍ ଏବେ ଖାଲି ସେମାନଙ୍କୁ ଅପେକ୍ଷା।
କଂଗ୍ରାଚୁଲେସନ୍ ମଧୁ, ତମ ଡକାୟତ ମାନେ ସବୁ ଆସିଗଲେଣି। ଏବେ ଖାଲି ଆମ ଘରେ ଲୁଟପାଟ ଆରମ୍ଭ ହବ, ଲୁଟପାଟ ଲୁଟପାଟ।
ହେଲେ ସେମାନେ ଏତେ ଶୀଘ୍ର କେମିତି ଆସିଗଲେ?
ମୁଁ ଜାଣିଛି ଏସବୁ ମୋ ବାବାଙ୍କ କାମ। ତାଙ୍କ ଆଇଡ଼ିଓଲୋଜି ହେଲା ସବୁ କାମ ଟିକେ ସମୟ ପୂର୍ବ ହେବା ଦରକାର। ସବୁ କଥାରେ ଖାଲି ତରବର, କେଉଁଠି ଟିକେ ସ୍ଥିର ହୋଇକି ବସିପାରିବେନି। ଏନିୱେସ୍, ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ତ ରେଡ଼ି। ସେଇ କାମ ତ ହବ, ଟିକେ ଆଗୁତୁରା ହେଇଗଲେ ଅସୁବିଧା କ'ଣ?
ଆରେ ହେଇ, ଏତେ ରାତିରେ ବି ୟାଙ୍କ ଘର କବାଟ ଖୋଲା ଅଛି, ତାମାନେ ଘରେ କେହି ଶୋଇନାହାନ୍ତି।
ଭାଇ, ସିଏ ଶୁଅନ୍ତୁ କି ନ ଶୁଅନ୍ତୁ, ଆମ ଠାରୁ କ'ଣ ବଳେଇ ଯିବେ? ଆମ ସାମ୍ନାକୁ ଯିଏ ଆସିବ ପୁରା ଉଡେଇ ଦବା।
ଠିକ କହିଲୁ। ଏଇ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁ କାନ୍ଦୁଛୁ? ଆରେ କାହା ପାଇଁ କାନ୍ଦୁଛୁ? ତୋ ବିଲାତ ବାପା ପାଇଁ? ହଁ, ତାଙ୍କୁ ପଚାର, ସିଏ ଯେତେବେଳେ ଡିସାଇଡ୍ କଲେ ଘରୁ ଛାଡ଼ି ଚାଲିଯିବେ, ତୋ କଥା ଥରେ ଭାବିଛନ୍ତି? ନାଇଁ। ତାହେଲେ ତୁ କାହିଁ କାନ୍ଦୁଛୁ? ହଁ, ଆରେ ତାଙ୍କ ପାଖରେ ତୋ ଲୁହର ଟିକେ ହେଲେ ବି ଦାମ ନାହିଁ, ଟିକେ ହେଲେ ବି ନୁହଁ। କାହିଁକି ନା ସିଏ ହଉଛନ୍ତି ଜଣେ ସ୍ୱାର୍ଥପର ଝିଅ। ସିଏ କେବଳ ନିଜ କଥା ହିଁ ଭାବନ୍ତି, କେବଳ ନିଜ କଥା। ଯିବ ପରା, ଯାଅ, ବାହାର ଘରୁ ଯାଅ। କଣ ଯାଉନ? ଠିଆ ହେଇକି ରହିଲ କଣ ପାଇଁ? ଯାଅ, ବାହାର। ଆରେ ଯାଉନ। କଣ ଯିବା ପାଇଁ ସାହସ ପାଉନି? ହଁ।
ନା, ପାଉନି। ପାଉନି, ସାହସ ପାଉନି। ମୋ ପାଖରେ ଆଉ ସେ ସାହସ ନାହିଁ। ମୋ ପାଇଁ ସନ୍ଧ୍ୟାଙ୍କର ପାଠ ପଢା ବନ୍ଦ ହେଇଯିବ ଆଉ କଲେଜରୁ ତାଙ୍କ ନାଁ କଟିଯିବ। ଏମିତି ଗୋଟେ ଦୋଷକୁ ମୋ ମୁଣ୍ଡରେ ରଖି ମୁଁ ଏ ଘରେ ରହିବାର ସାହସ ମୋ ପାଖରେ ନାହିଁ। ନାହିଁ ମୋ ପାଖରେ ସେ ସାହସ। ଦିନେ ସନ୍ଧ୍ୟାଙ୍କ ପାଇଁ ମତେ ନୂଆ ଜୀବନ ମିଳିଥିଲା, ଆଉ ମତେ ବି ଏଠି କଲେଜରେ ପାଠ ପଢିବା ପାଇଁ ଗୋଟେ ସୁଯୋଗ ମିଳିଥିଲା। ଆଉ ଏବେ ଆଜିଠୁ ସନ୍ଧ୍ୟା କଲେଜ ଯିବେନି, ଦେନ୍ ମୁଁ କେମିତି କଲେଜ ଯିବି? ମୁଁ ପାରିବିନି, ମୁଁ ଏମିତି କରିପାରିବିନି। କିନ୍ତୁ ମୁଁ ଏଠି ରହିଲେ ମତେ କଲେଜ ଯିବାକୁ ପଡିବ। ମୁଁ କଲେଜ ନ ଗଲେ ମଉସାଙ୍କୁ ଖରାପ ଲାଗିବ। ମୁଁ ଏମିତି ମଉସାଙ୍କର ଇନସଲ୍ଟ କରିପାରିବିନି। ଆଉ ଏପଟେ ମୁଁ ଏତେ ବି ଷ୍ଟ୍ରଙ୍ଗ ନୁହଁ ଯେ ସନ୍ଧ୍ୟାଙ୍କର ସବୁ ଆଶା, ସବୁ ସ୍ୱପ୍ନକୁ ପାଦରେ ଆଡ଼େଇ ଦେଇ ମୁଁ ନିଜେ ପାଠ ପଢି ଆଗକୁ ବଢିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବହୁତ ସେଲଫିଶ। ତମେ ସତ କଥା କହୁଥିଲ, ମୁଁ କେବଳ ମୋ ନିଜ କଥା ଭାବେ। ତାର କାରଣ ହେଲା ମୁଁ ଏସବୁ ଚଳେଇ ପାରୁନି, ତେଣୁ ମୁଁ ପଳେଇ ଯାଉଛି। ଯଦି ସନ୍ଧ୍ୟା ମୋ ପାଖରେ ରହୁନାହାନ୍ତି, ତାହେଲେ କଲେଜ ଯିବାର ମୋ ପାଖରେ କିଛି କାରଣ କି ମୋଟିଭେସନ ରହିବନି। ମାଉସୀ, ଆପଣ ମତେ ସାହାଯ୍ୟ କରନ୍ତୁ ପ୍ଲିଜ।
ତମ ଜାଗାରେ ମୁଁ ଥିଲେ ମୁଁ ବି ଏଇ କଥା କହିଥାନ୍ତି। ଠିକ ଅଛି, ତମକୁ କଲେଜ ଯିବା ପାଇଁ ମୋଟିଭେସନ ମିଳୁନି ତ ତମେ ମୋ ମୋଟିଭେସନ ହେଇଯାଅ। ଶୁଣ ରାଗିଣୀ, ତମେ କଲେଜ ଯିବ, କ୍ଲାସ୍ ଆଟେଣ୍ଡ କରିବ, ମୋ ପାଇଁ ନୋଟ୍ସ ନେଇକି ଆସିବ, ଆଉ ତା ସାଙ୍ଗକୁ ମୋ ପାଇଁ ବହୁତ ସାରା ଚୁଗଲି ନେଇକି ଆସିବ। ଆଉ ମୋର ସେ ଚାଟ୍ ଭାଇନା, ତାଙ୍କଠୁ ରାଗ ରାଗ ଚାଟ୍ ବି ଆଣିବ। ଠିକ ଅଛି? ଏସବୁ ମୋ ପାଇଁ ନେଇକି ଆସିଲେ ମୁଁ ଆଉ କିଛି ବି ମିସ୍ କରିବିନି ରାଗିଣୀ। କୁହ ରାଗିଣୀ, ମୋ ପାଇଁ ଏସବୁ କରିବ ନା?
ଏଟା ପରା ବାପା ତୋ ପାଇଁ ଆଣିଥିଲେ। ଅପା, ତୋର କଣ ମୋର କଣ, ମୋର ଯୋଉଟା ତୋର ସେଇଟା।
ଅପା,
ଅପା।
ଏଇ ଦି ଭଉଣୀଙ୍କର ସ୍ନେହ ଦେଖିଲେ ଲାଗୁଛି ଆମ ଦି ଭଉଣୀଙ୍କର ସ୍ନେହ ଆଙ୍କ ଆଗରେ କିଛି ନୁହେଁ।
ନୋଟ୍ସ, ଗସିପ୍ ଆଉ ରାଗ ଚାଟ, ଆଉ କିଛି ନୁହଁ। କନଫର୍ମ କରିକି କୁହ। ତମେ ହକିକୁ ଛାଡ଼ିକି ରହିପାରିବନି। କଲେଜ ନାହିଁ ମାନେ ହକି ନାହିଁ। ମୁଁ ଜାଣିଛି ମୋ ପାଇଁ ତମେ କେତେ ବଡ଼ ତ୍ୟାଗ କରୁଛ, ତେଣୁ ତ୍ୟାଗ କେବଳ ତମେ କରିବନି, ମୁଁ ବି କରିବି। ପନିଶମେଣ୍ଟ ମିଳିବ ତ ଦି ଜଣଙ୍କୁ ମିଳିବା ଦରକାର। ତମ ତରଫରୁ ପନିଶମେଣ୍ଟ ମୁଁ ମତେ ଦେବି। ତମ ବିନା ମୁଁ କଲେଜ ଯିବିନି, ନେଭର। I swear.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अंशु, अंशु आ।
ना।
अरे आस ଟିକେ ଆସ। ଏଠି ବହ। ଅଂଶୁ, ଏବେ ତୋର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ତୁ ଆଗ ମେଡିସିନ ଖାଇଦେ, ତାପରେ ଯାଇ ସେମାନଙ୍କ ସହିତ ଡ୍ୟାନ୍ସ କରିବୁ।
ରୁହ ମାଇ। ଅଂଶୁ ସେ ମେଡିସିନ ଖାଇବେନି।
ତୁ ଏମିତି କାହିଁକି କହୁଛୁ ବଞ୍ଚୁ?
କାହିଁକି ନା ଏଟା ମେଡିସିନ ନୁହଁ, ବିଷ।
ତୁ ଏସବୁ କ'ଣ କହିଯାଉଛୁ ବଂଶୁ?
ମୁଁ ଠିକ କହୁଛି ମାଇ। ଯେତେବେଳେ ସମସ୍ତେ ଏଠି ଥିଲେ ମୁଁ ଦେଖିଥିଲି ସୁସ୍ମିତା ଆଣ୍ଟି।
ୟା ପରଠୁ ତୁ ଯେତେବେଳେ ଅଂଶୁକୁ ମେଡିସିନ ଦବୁ, ସେତେବେଳେ ଏ ମେଡିସିନ ମେଡିସିନ ନୁହଁ, ପଏଜନ ହବ, ପଏଜନ। ତୁ ଯେତେବେଳେ ନିଜ ହାତରେ ବିଷ ପିଆଇକି ଅଂଶୁର ଜୀବନ ନବୁ, ସେତେବେଳେ ଏ ଘରେ ଥିବା ତୋର ସବୁ ସମ୍ପର୍କ ଶେଷ ହେଇଯିବ। ନା ବିଷ୍ଣୁ ତୋର ସ୍ୱାମୀ ହେଇକି ରହିବେ, ନା ଘର ଲୋକ ତୋର ଆପଣାର। ବଂଶୁ, ତମେ ଇଏ କ'ଣ କହୁଛ? ମୁଁ କାହିଁକି ଏମିତି କରିବି? ମାମା ଦେଖ, ସମସ୍ତଙ୍କୁ କହିଦିଅ କି ତମେ ମଜାରେ କହୁଥିଲ ବୋଲି। ବଂଶୁ ମାମା, ଏମିତି ମଜା କରିବା ଭଲ କଥା ନୁହଁ।
ନାଇଁ, ମୁଁ ମଜା କରୁନି। ଏ ଆଣ୍ଟି ଅଂଶୁଙ୍କ ମେଡିସିନ ବୋତଲ ମୁଁ ନିଜେ ଦେଖିଛି।
ମାମା, ଏମିତି କୁହନ୍ତିନି। ଆଣ୍ଟି ଏମିତି କାମ କାହିଁ କରିବେ?
ସେଟା ମୁଁ ଜାଣିନି, କିନ୍ତୁ ସେ ଆଣ୍ଟି
ବଦଳରେ ବିଷ ଥିବା ବୋତଲ ରଖିଛନ୍ତି, ସେଟା ମୁଁ ନିଜ ଆଖିରେ ଦେଖିଛି।
ମିଛ, ଏ ଝିଅ ମିଛ କହୁଛି। ମିଛରେ ମୋ ନାଁରେ ଦୋଷ ଲଦୁଛି ଆଉ ଆପଣମାନେ ସମସ୍ତେ ଶୁଣୁଛନ୍ତି। ଆପଣମାନଙ୍କୁ ଯଦି ମୋ ଉପରେ ସନ୍ଦେହ ହେଉଛି ତାହେଲେ ଏଇ ମେଡିସିନଟା ଫୋପାଡ଼ି ଦିଅନ୍ତୁ। ମୁଁ କହୁଛି ମେଡିସିନ ମୁଁ ଆଉଥରେ ନେଇ ଆସିବି।
ରହ ସୁସ୍ମିତା, ଯଦି ବଂଶୁ ମିଛ କହୁଛି, ତୁ ସତ କହୁଛୁ ଆଉ ସେମିତି କିଛି ବି କରିନୁ, ତାହେଲେ ଏ ମେଡିସିନ ସମସ୍ତଙ୍କ ସାମ୍ନାରେ ତୁ ପିଇକି ଦେଖେଇବୁ। ନେ ପି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନେ ସନ୍ଦେହ କରୁଥିଲେ ନା ମୁଁ ଅଂଶୁଙ୍କ ମେଡିସିନ ଜାଗାରେ ବିଷ ବଦଳେଇ ଦେଇଛି? ଛି, ଏମିତି ଗୋଟେ ଛୋଟ କଥା ମୋ ବିଷୟରେ ଆପଣମାନେ ଭାବିବି କେମିତି ପାରିଲେ? ଇଭେନ୍ ଆଜି ତାଙ୍କ ଖୁସି ପାଇଁ ମୁଁ କ'ଣ କ'ଣ ନ କରିଛି, ଆଉ ଆପଣମାନେ ଭାବୁଛନ୍ତି ୟାଙ୍କ ଜୀବନ ସହିତ ଖେଳିଲା ଭଳି ମୁଁ ଏମିତି ଗୋଟେ ଛୋଟ ନୀଚ କାମ କରିଥିବି? ଦେଖିଲେ ନା ଆଣ୍ଟି, ଆପଣ କହିବା ଅନୁସାରେ ମୁଁ ମେଡିସିନ ପିଇଦେଲି। ଯଦି ଏ ମେଡିସିନରେ ବିଷ ମିଶିଥାନ୍ତା ତାହେଲେ ମୁଁ କ'ଣ ବଞ୍ଚିଥାନ୍ତି? ଏଇଠି ଠିଆ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଇଥାନ୍ତି କି? ଅଂଶୁ, ବଂଶୁ, ତମମାନଙ୍କର ମୋ ସହିତ ଏ ଶତ୍ରୁତା କ'ଣ ପାଇଁ? କ'ଣ ପାଇଁ ତମମାନେ ମତେ ଏତେ ଖରାପ ଭାବୁଛ? ମୁଁ ତମ ଘରେ ଆସିକି ରହୁଛି ସେଥିପାଇଁ? ଯଦି ସେଇଟା ସତ ତାହେଲେ ଶୁଣିନିଅ, ମୁଁ ଏ ଘରକୁ ନିଜ ଇଚ୍ଛାରେ ଆସିନଥିଲି, ମତେ ବିଷ୍ଣୁ ବାବୁ ଏଠିକି ନେଇକି ଆସିଛନ୍ତି। ଆପଣ ସତରେ ଜଣେ ବହୁତ ଭଲ ମଣିଷ ବିଷ୍ଣୁ ବାବୁ, ମତେ ସାହାଯ୍ୟ କରିବା ପାଇଁ ଚାହିଁଲେ, ଆପଣଙ୍କ ଘରେ ମତେ ରହିବାକୁ ଦେଲେ। କିନ୍ତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ମୋର ଏଠି ରହିବାଟା ଆପଣଙ୍କ ଘର ଲୋକ ବିଲକୁଲ ବି ପସନ୍ଦ କରିବେନି। ଆପଣ କିନ୍ତୁ ଜିଦ୍ କଲେ, ଯେଉଁଥିପାଇଁ ମୁଁ ବାଧ୍ୟ ହେଇକି ଏଠିକି ଆସିଲି। ଆଉ ହଁ ପ୍ରିୟା, ତମେ କ'ଣ ପାଇଁ ଭାବୁଛ ବିଷ୍ଣୁ ଆଉ ତମ ମଝିରେ ମୁଁ କିଛି ଫାଟ ଆଣିବା ପାଇଁ ଚେଷ୍ଟା କରିବି? ତମେ କାହିଁକି ମୋ ପଛରେ ପଡ଼ିଛ? ମୋର ଦୋଷ କ'ଣ? ମୁଁ ସତରେ କେବେ ଭାବିନଥିଲି ଗୋଟେ ଛୋଟ ଛୁଆ କଥାରେ ମତେ ଏଇଠି ଦୋଷୀ କରିଦିଆଯିବ, ମୋ ଉପରେ ଏତେ ବଡ଼ ଦୋଷ ଲଦି ଦିଆଯିବ।
Sorry, I'm really sorry Susmita madam. ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ବଂଶୁ ଗୋଟେ ଛୋଟ ପିଲା, ସେ ବୋଧେ କିଛି ଗୋଟେ ଭୁଲ କଥା ଭାବି ନେଇଛି, ସେଥିପାଇଁ କ୍ଷମା କରିଦେବେ। ଆଉ ମାମା, ଅଂଶୁ ବଂଶୁ ବହୁତ ଛୋଟ ପିଲା, ତାଙ୍କ କଥାକୁ ଆମେ ଏତେ ସିରିୟସଲି ନେବା କଥା ନୁହଁ। ସୁସ୍ମିତା ମ୍ୟାଡ଼ାମ୍ ହେଉଛନ୍ତି ଆମ ଘରର ଗେଷ୍ଟ, ଆଉ ଗେଷ୍ଟର ସମ୍ମାନ ରଖିବା ଆମର ଦାୟିତ୍ୱ।
କିନ୍ତୁ ମାମୁଁ, ମୁଁ ମୋ ନିଜ ଆଖିରେ ଦେଖିଛି ଏ ସୁସ୍ମିତା ଆଣ୍ଟି ମାଇଙ୍କ ରୁମକୁ ଯାଇଥିଲେ। ସେଠି ଅଂଶୁଙ୍କ ମେଡିସିନ ବୋତଲ ବଦଳେ ଆଉ ଗୋଟେ ବୋତଲ ସେଇଠି ରଖିଦେଇଥିଲେ। ଏଇଟା ବି ସେତେବେଳେ କହିଥିଲେ ଏଇ ମେଡିସିନ ପିଇଲା ପରେ ଅଂଶୁ ବଞ୍ଚିବେନି, କାହିଁକି ନା ସେ ବୋତଲରେ ମେଡିସିନ ନାହିଁ, ବିଷ ଅଛି।
ବାସ୍ ବଂଶୁ, ତୋରେ ଡ୍ରାମା ଏବେ ବନ୍ଦ କର ଆଉ ଆଣ୍ଟିଙ୍କି ସରି କହ।
ନା, ମୁଁ ସରି କହିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହନ୍ତୁ ଏଜେ।
କ'ଣ ହେଲା?
ମୁଁ ଭାବୁଛି ଏତେ ଗୁଡ଼ାଏ ଟଙ୍କା ଏବେ ଆମର କୌଣସି ପ୍ରୋଜେକ୍ଟରେ ଲଗେଇବା ଠିକ୍ ନୁହଁ।
ତମେ ହୋସରେ ଅଛ ତ? ଆଚ୍ଛା, ଏବେ ତମେ ମୋତେ କହିବ ନାଇଁ ଯେ ମୁଁ କୋଉ ପ୍ରୋଜେକ୍ଟରେ ଇନଭେଷ୍ଟ କରିବା ଦରକାର ଆଉ କୋଉଥିରେ ନୁହେଁ?
ମୁଁ ଆପଣଙ୍କୁ ଶିଖଉନି, ମୁଁ ତ ବାସ୍ ଏତିକି ଚାହୁଁଛି ଯେ ଆପଣଙ୍କର କିଛି କ୍ଷତି ନ ହଉ। ଏମିତିରେ ବି ଏବେ ଆମର ବିଜନେସରେ ବହୁତ ଲସ୍ ଚାଲିଛି, ବହୁତ ସାରା ପ୍ରୋଜେକ୍ଟ ଆମ କମ୍ପାନୀ ହାତରୁ ଚାଲି ଯାଉଛି। ଆଉ ଏବେ ଯେତେବେଳେ ଆମ କମ୍ପାନୀର ଏତେ ଲସ୍ ଚାଲିଛି, ସେମିତି ସମୟରେ ଅନ୍ୟ କୌଣସି ଗୋଟେ କମ୍ପାନୀକୁ ଏକାଥରେ 300 କୋଟି ଟଙ୍କା ଦେଇଦେବା ଜମାରୁ ବି ଠିକ୍ କଥା ନୁହଁ।
ବାহ, କମ୍ପାନୀ ପାଇଁ ତ ବହୁତ ଚିନ୍ତା ତମର। ଜାଣିଛ, ଆଜି ଯଦି କମ୍ପାନୀ ଲସ୍ରେ ଯାଉଛି ସେଟା କାହା ପାଇଁ? କେବଳ ତମ ପାଇଁ। ଆଜି ଏଜେ ଗ୍ରୁପ ଅଫ୍ କମ୍ପାନିଜ ପାଖରେ ଗୋଟେ ପ୍ରୋଜେକ୍ଟ ନାହିଁ, ଆଉ ସେଥିପାଇଁ ଦାୟୀ ହଉଛ କେବଳ ତମେ, ଓନ୍ଲି you. ତମରି ପାଇଁ, କେବଳ ତମରି ପାଇଁ ଆମ କ୍ଲାଏଣ୍ଟ ମାନେ ଆମ କମ୍ପାନୀକୁ ଦେଇଥିବା ପ୍ରୋଜେକ୍ଟ ଆଜି ଫେରେଇ ନେଉଛନ୍ତି। ତମ ପାଇଁ ଆମ କମ୍ପାନୀର ରେପୁଟେସନ ଖରାପ ହେଇଛି। ତମେ କରିଥିବା ଅପରାଧ ପାଇଁ ଆଉ ତମ ଭୁଲ ପାଇଁ।
ମୁଁ ଜାଣିଥିଲି ଯେ ଦୋଷ ମୋ ଉପରକୁ ହିଁ ଆସିବ। ଠିକ୍ ଅଛି, ଆପଣ ମୋତେ ଯାହା ଦୋଷ ଦେବା କଥା ଦିଅନ୍ତୁ, କିନ୍ତୁ ମୁଁ ଚାହୁଁଛି ଏମିତି ଖରାପ ସମୟରେ ଆପଣ କିଛି ଭୁଲ ନ କରି ବସନ୍ତୁ, ପ୍ଲିଜ୍।
ଏଜେ ଆପଣ ମାଇଣ୍ଡ କରିବେନି ପ୍ଲିଜ୍। ଏ କିଛି ଦିନ ହେବ ମୁଁ ଲକ୍ଷ୍ୟ କରୁଛି, ଯେଉଁମାନଙ୍କର ବିଜନେସ୍ ଉପରେ କିଛି ଆଇଡ଼ିଆ ନାହିଁ ସେମାନେ ବି କମ୍ପାନୀର ଭଲ ମନ୍ଦ ଉପରେ ବଢ଼ି ଚଢ଼ି ଆଡ଼ଭାଇସ୍ ଦେବା ଆରମ୍ଭ କରିସାରିଲେଣି। ଆଉ ଏସବୁ ଆରମ୍ଭ କରିଥିଲେ ଜ୍ଞାନ ବାବୁ। ଆଉ ଏବେ ମାନିନୀ ମା କହିବା ଆରମ୍ଭ କରିସାରିଲେଣି। ଏ ଯେ ଆପଣ କମ୍ପାନୀର ବସ୍, ମୋତେ ଲାଗୁଛି ଏମାନେ ଆପଣଙ୍କର ଯୋଗ୍ୟତା ଉପରେ ଡାଉଟ୍ କରୁଛନ୍ତି।
ଆକାଶ ବାବୁ, ଆପଣ ଇଏ କ'ଣ କହୁଛନ୍ତି? ଏଜେ ସାର୍ ମୋତେ ଭଲ ଭାବରେ ଜାଣିଛନ୍ତି, ମୁଁ ତାଙ୍କ ବିଷୟରେ କେବେ ବି ଖରାପ ଭାବିପାରିବିନି। ମୁଁ ଖାଲି ଏତିକି ଚାହୁଁଥିଲି ଯେ ଆମ କମ୍ପାନୀର କେମିତି ଭଲ ହଉ।
ଜ୍ଞାନ, କମ୍ପାନୀର ଭଲ ମନ୍ଦ ବୁଝିବା ପାଇଁ ମୁଁ ଆଉ ଆକାଶ ଅଛୁ। ମୋର ଆକାଶ ଉପରେ ପୁରା ଭରସା ଅଛି। ଏ ପ୍ରୋଜେକ୍ଟ ଆକାଶ ନେଇକି ଆସିଛି and I am damn sure A project successful ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ଯାହା ସବୁ ହେଲା ବୋଧେ ସେଇଥିପାଇଁ ଏତେ ଜୋର ଥଣ୍ଡା ଧରିଗଲା।
बरसो रे मेघा मेघा बरसो रे मेघा मेघा बरसो रे मेघा बरसो, बरसो रे मेघा मेघा बरसो रे मेघा मेघा बरसो रे मेघा बरसो।
ସାରା, ଲକ୍ଷ୍ମୀ ଥାଉ।
ମାନିନୀ ମା, ଆପଣ କିଛି ମେଡିସିନ ଖାଇଛନ୍ତି ନା ନାହିଁ?
ନା ଲକ୍ଷ୍ମୀ, ମୁଁ ସେ ମେଡିସିନ ଖାଇବିନି, ମତେ ଜମାରୁ ବି ଭଲ ଲାଗେନି।
ମାନିନୀ ମା, ତମେ ଏଇଠି ବସ, ମୁଁ ତମ ପାଇଁ କାଢ଼ା ତିଆରି କରିକି ଆଣୁଛି।
ଏ ଯେ ମାନିନୀକୁ ନା ଜୋରେ ଥଣ୍ଡା ହେଇଯାଇଛି, ଆଉ ତାଙ୍କର ଖାଲି ଛିଙ୍କ ବି ହଉଛି।
ବର୍ଷାରେ ଭିଜିକି ନାଚିବାକୁ ବହୁତ ମଜା ଲାଗେ ନା? ଯାଅ ଆହୁରି ଯାଇ ନାଚ। ଥଣ୍ଡା ଜ୍ୱର ହବନି ତ ଆଉ କ'ଣ ହବ? ନିଜର ତ ଦେହ ଖରାପ କଲ, ଏବେ ଅନ୍ୟମାନଙ୍କର ବି ଦେହ ଖରାପ କରିକି ଛାଡ଼ିବ। ମେଡିସିନ ସାଙ୍ଗରେ ତ ତମର ଶତ୍ରୁତା ନା, ତ ଅନ୍ୟମାନଙ୍କୁ ଥଣ୍ଡା, ଜ୍ୱର, କାଶ ସବୁ ଦେଇଦିଅ।
ଶୁଣନ୍ତୁ, ଆପଣ ଯଦି ଭଲରେ ଦି ଚାରି ପଦ କଥା ହେଇପାରିବେନି, ତାହେଲେ ଏମିତି ମୋର ନିଆଁ ବର୍ଷା ତ ଉଗାଳନ୍ତୁନି। ଏମିତି ସମୟରେ ଲୋକଙ୍କ ସାଙ୍ଗରେ ଦି ଚାରି ପଦ ଭଲରେ କଥା ହୁଅନ୍ତି, ପଚାରି ବୁଝନ୍ତି ଯେ ତମେ କେମିତି ଅଛ, ତମେ ଚିନ୍ତା କରନି, ତମେ ଠିକ ହେଇଯିବ। ଥଣ୍ଡା ହବାଟା ସେମିତି କିଛି ବଡ କଥା ନୁହଁ। ଆହୁରି କେତେ କଣ କୁହନ୍ତି, ଯାହା ସବୁ ଶୁଣିକି ରୋଗୀର ଦେହ ଅଧା ଭଲ ହେଇଯିବ। କିନ୍ତୁ ଆପଣ ତ ଏଠି ଖାଲି ମୋର ବିଷ ହିଁ ବାହାର କରୁଛନ୍ତି। ଏମିତିରେ ବି ମୋର ଯାହା ବି ହଉ, ସେଥିରେ ଆପଣଙ୍କର କଣ ଯାଏ ଆସେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା, ମଉସା।
ନାଇଁ ରେ ମା, ଗୋଡ଼ଟା କିନ୍ତୁ ଟିକେ ମୋଡ଼ି ହେଇଗଲା। ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ଘରକୁ ଯାଇକରି ସ୍ପ୍ରେ ମାରିଦେବି। ହଁ।
ମଉସା, ଆପଣ ଚାଲି ପାରୁନାହାନ୍ତି ଆଉ କହୁଛନ୍ତି ଘରକୁ ଯାଇ ସ୍ପ୍ରେ ମାରିବେ। ନାଇଁ, ମୁଁ ଆପଣଙ୍କୁ ଏଇ ଅବସ୍ଥାରେ ଯିବାକୁ ଦେବିନି।
ଆରେ ମା, ତୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ପଳେଇ ଯିବି, କିଛି ଅସୁବିଧା ନାହିଁ।
ମଉସା, ମୁଁ ଆପଣଙ୍କୁ ଭଲସେ ମାଲିସ କରିଦେବି ଆଉ ଆପଣଙ୍କୁ ବହୁତ ଆରାମ ଲାଗିବ। ଆସନ୍ତୁ। ଆସନ୍ତୁ ଆପଣ।
ଆରେ ନାଇଁ ମା, ଆରେ।
ମଉସା, ଆସନ୍ତୁ, ଆସନ୍ତୁ। ଏଇଠି ବସନ୍ତୁ, ବସନ୍ତୁ ଏଇଠି। ଦିଅନ୍ତୁ, ଗୋଡ଼ ଦିଅନ୍ତୁ।
ଆରେ କ'ଣ କରୁଛୁ ମା? ନାଇଁ ଥାଉ, ଆରେ ସେମିତି କରନା। ସେତିକି ଥାଉ ରେ ମା, କାହିଁକି ଏତେ ପରିଶ୍ରମ କରୁଛୁ? ହେଇଗଲା।
ଆଉ ଟିକେ ଦେଖିବେ ଆପଣଙ୍କୁ କେତେ ଆରାମ ଲାଗିବ।
ଆରେ ସତରେ ମା, ଭାରି ଆରାମ ଲାଗୁଛି।
ମୁଁ ଆପଣଙ୍କୁ କହିଥିଲି ନା ମାଲିସ କଲେ ଦରଜ କମିଯିବ ବୋଲି।
ରହ, ମୁଁ ଟିକେ ଦେଖେ। ସତରେ ମା, ତୋ ହାତରେ ବୋଧେ ଯାଦୁ ଅଛି। ତୁ କାହାର ଦୁଃଖ କଷ୍ଟ ଦେଖିପାରୁନା ନୁହେଁ? ଟିକେ ଦେଖିବା। ଆରେ ବା, ମୋ ପେନ୍ ତ ପୁରା ଗାୟବ ହେଇଗଲା। ମୁଁ ଏବେ ଘରକୁ ଯାଇପାରିବି। ସକ୍ସଟା ପିନ୍ଧା। ଆରେ ରହ ମା, ତୁ ବ୍ୟସ୍ତ କାହିଁ ହେଉଛୁ? ରହ, ମୁଁ ପିନ୍ଧିବି, ରହ। Thank you, thank you very much. ମୁଁ ଏବେ ଆସୁଛି।
ଆଜ୍ଞା ମଉସା, ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିବାକୁ ଯିବି।
Excuse me. Hello.
ଆଜ୍ଞା ନମସ୍କାର, କ'ଣ ଜାଣିପାରିଲେ? ମୁଁ ଗଦାଧର ତ୍ରିପାଠୀ କହୁଥିଲି।
ହଁ, ଜାଣିପାରିଲି, କୁହନ୍ତୁ।
ଆପଣ ତ ଜାଣିଛନ୍ତି ଆଜ୍ଞା, ଏବେ ସବୁ କାମ ଦାମ ସାରି କେବଳ ଆପଣଙ୍କ ପୁଅ ପାଇଁ ମୁଁ ପ୍ରସ୍ତାବ ଖୋଜି ଚାଲିଛି। ମୁଁ ଚାରିଆଡ଼େ ଆଖି ବୁଲଉଛି। ଆପଣଙ୍କ ଘରେ ଯିଏ ବନ୍ଧୁ ବାନ୍ଧିବ ସେ ଆପଣଙ୍କ ସମସ୍କନ୍ଦ ହେବା ଦରକାର ନା ନାହିଁ?
ଏକଥା ଆପଣଙ୍କୁ କିଏ କହିଲା? କିଏ କହିଲା ଆପଣଙ୍କୁ ଯେ ମୁଁ ମୋ ପୁଅର ବାହାଘର ମୋ ସମକକ୍ଷ ଲୋକ ସାଙ୍ଗରେ କରେଇବି?
ତାହେଲେ ଆପଣ କେମିତିଆ ଝିଅ ଖୋଜୁଛନ୍ତି? ମାନେ କେମିତିଆ ପରିବାର ଝିଅ ଖୋଜୁଛନ୍ତି?
ବାହାଘର ଘର ଦେଖିକି କରାଯାଏନି, ମୁଁ ଉପଯୁକ୍ତ ପାତ୍ରୀ ଖୋଜୁଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଗୋଟେ ଝିଅର ପ୍ରକୃତ ସମ୍ପତ୍ତି ହେଉଛି ତାର ଚରିତ୍ର ଆଉ ସଂସ୍କାର। ଭଗବାନଙ୍କ ଦୟାରୁ ଆମ ପାଖରେ ଧନର ଅଭାବ ନାହିଁ। ଆମକୁ ତ ଦରକାର କେବଳ ଆମ ଘର ପାଇଁ ଗୋଟେ ସର୍ବଗୁଣ ସମ୍ପନ୍ନ ଝିଅ।
ଠିକ୍ ଅଛି ଆଜ୍ଞା, ସବୁ ବୁଝିଗଲି। ଆଉ ଯେତେ ଶୀଘ୍ର ହେବ ମୁଁ ଆପଣଙ୍କ ପାଖରେ ଭଲ ଝିଅ ପ୍ରସ୍ତାବ ନେଇ ପହଞ୍ଚୁଛି।
ରହିଲି।
ଆପଣ ବୋଧେ ଆପଣଙ୍କ ପୁଅ ପାଇଁ ପ୍ରସ୍ତାବ ଖୋଜୁଛନ୍ତି?
ଆଜ୍ଞା।
ଆପଣ ଯେମିତି କହୁଥିଲେ ଝିଅ ସଂସ୍କାରୀ, ଗୁଣବତୀ, ଗରିବ ଘର ହେଲେ ବି ଆପଣ କ'ଣ ତାଙ୍କୁ ବୋହୂ କରିବେ, ଏକଥା କ'ଣ ସତ?
ବନ୍ଧୁ ବାନ୍ଧବୀ ପା, ମୋତେ ମୋ ଘର ପାଇଁ ବହୁ ଦରକାର। ମୁଁ ବ୍ୟବସାୟ କରୁନି ଯେ ସମାଜକନ୍ଦ ଖୋଜିବି।
ଆଜ୍ଞା, ଛୋଟ ମୁହଁରେ ବଡ଼ କଥା, ଖରାପ ଭାବିବେନି। ଯଦି ଆମ ଘରର ଝିଅ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ କ'ଣ ଆପଣ ଆପଣଙ୍କ ଘରର ବୋହୂ ତାକୁ କରିବେ?
ଆଜ୍ଞା, ମଣିଷ ଧନରେ ନୁହେଁ, ତାର ସଂସ୍କାର, ବ୍ୟବହାର ଆଉ ମାନବିକତାକୁ ନେଇ ଛୋଟ ବଡ଼ ହେଇଥାଏ। ଆପଣ ଆପଣଙ୍କ ପିଲାମାନଙ୍କୁ ଯେଉଁ ସଂସ୍କାର ଦେଇଛନ୍ତି, ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯଦି ଏମିତି ପରିବାରରୁ ମୋତେ ବୋହୂଟିଏ ମିଳିବ, ତାହେଲେ ତ ମୁଁ ବହୁତ ଖୁସି ହେବି।
ଆପଣ କ'ଣ ଏମିତି ସେମିତି ବଡ଼ ଲୋକ ହେଇଛନ୍ତି? କେତେ ବଡ଼ ହୃଦୟ ଆପଣଙ୍କର, କେତେ ସୁନ୍ଦର ବିଚାର। ଆପଣଙ୍କ କଥା ଶୁଣିକି ତ ଆପଣଙ୍କ ଆଗରେ ମୋ ମୁଣ୍ଡ ନଇଁ ଯାଉଛି।
ମୁଁ ଆସୁଛି, ଧନ୍ୟବାଦ।
ହେଇଠି ମତେ ଟିକେ ଚୁମୁଡ଼ିଲ। ମୁଁ ସ୍ୱପ୍ନ ଦେଖୁଛି ନା ସତ? ଚୁମୁଡ଼ ଚୁମୁଡ଼। ଏତେ ଦୂର କହିଲି ନା ଚୁମୁଡ଼ି କାଟୁଛି, ମାନେ ଏଇଟା ସତ, ସ୍ୱପ୍ନ ନୁହଁ।
ମାମା, ତୁ ଦେଖିଲୁ ଅକ୍ଷୟଙ୍କ ବାପା ଯେତେବେଳେ ତାଙ୍କୁ କେମିତି ବୋହୂ ଦରକାର ବୋଲି କହୁଥିଲେ, ସେ ବାରମ୍ବାର ମୋ ଆଡ଼କୁ ହିଁ ଚାହୁଁଥିଲେ।
ଆଉ ଚାହିଁବେନି? ତୁ ଆମର କୋଉ ଗୁଣରେ କମ୍ କି? ମତେ ବି ସେୟା ଲାଗିଲା, ଲକ୍ଷରେ ଗୋଟିଏ ମୋ ଝିଅ। ହଁ, ମୁଁ ଯାହା ଭାବୁଛି ଯଦି ସେଇଆ ହେଇଗଲା, ତାହେଲେ ତ ଆମ ଭାଗ୍ୟ ଖୋଲିଗଲା।
ଲା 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 ଲା। ଆରେ ଭାଇ, କ'ଣ ଭାବୁଛୁ? ଓ ଆଚ୍ଛା, ତୁ ସେ ଝିଅ କଥା ଭାବୁଛୁ ନା? ଭାବିବୁନି ବି କେମିତି? ସେ ବିଚରା ଲାଇଫ୍ ରିସ୍କ ନେଇକି ତୋତେ ଏତେ ବଡ଼ ବିପଦରୁ ବଞ୍ଚେଇଲା, ଭାବିବାଟା ତ ସ୍ୱାଭାବିକ।
ମୁଁ ତ ବୁଝିପାରୁନି ଅନୁରାଗ, ତୁ ଗୋଟିଏ କଥାକୁ ବାର ବାର ମୋ ପାଖରେ କାହିଁକି ଘୋଷି ହଉଛୁ?
ହଁ, ତୋ ଆଗରେ ରୋମାଣ୍ଟିକ ଗପ ଗପିଲେ ଲାଭ କ'ଣ? ତୁ ତ ପୁରା କାଠଟା। ଆରେ ଭାଇ, ବାହାରେ ଦେଖ, ମୌସୁମୀ ଆସିଲାଣି, ମାନେ ପୁରା ରୋମାଣ୍ଟିକ ସିଜନ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।